ତମମାନଙ୍କ ନିକଟରେ ଅଛି, ସବୁ ପ୍ରକାର ଇଏ ଅଛି, ଟ୍ୟାଲେଣ୍ଟ ଅଛି, ତମମାନଙ୍କର ଟ୍ୟାଲେଣ୍ଟରେ ଭରପୁର। ଏଭଳିଆ ପିଲାମାନଙ୍କୁ ପାଇବା ବଡ଼ କଷ୍ଟକର। ଏଭଳି ପୁରାତନ ସ୍କୁଲରେ ତୁମେ ପାଠ ପଢ଼ୁଛ, ନିଶ୍ଚିତ ଆଗାମୀ ଭବିଷ୍ୟତ ତୁମମାନଙ୍କ ଭଲ, ନିଶ୍ଚିତ ଭଲ ହେବ। ଏ ଶୁଭକାମନା ମୋର ଅଛି, ଥିଲା ମଧ୍ୟ, ସବୁଦିନ ପାଇଁ ରହିବ।
ସ୍କୁଲଟା ଆଜି ଯେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଯେଉଁ ସାର୍ ସ୍କୁଲକୁ ଆସିଲେ କୋଳାହଳରେ ଭର୍ତ୍ତି ହୋଇଯାଉଥିଲା, ପିଲାମାନଙ୍କ ଭିତରେ ଗୋଟିଏ ଆତ୍ମୀୟତା ଆବେଗ ଭରି ଯାଉଥିଲା, ସେହି ସାର୍ ଆଜି ଯେତେବେଳେ ବିଦାୟ ନେଉଛନ୍ତି, କାହାରି ମୁହଁରେ ହସ ଟିକେ ନାହିଁ। ଏଠି ଯେମିତି ହସ ଲିଭିଯାଇଛି, ଏଠି ଯେମିତି ଆଜି ଲୁହ ସମସ୍ତଙ୍କୁ ମାଡ଼ି ବସିଛି। କୌଣସି ଛାତ୍ରଛାତ୍ରୀ ଏମିତି ନାହାନ୍ତି ଯିଏ କାନ୍ଦି ନାହାନ୍ତି। ସମସ୍ତଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଦେଖୁନାହାନ୍ତି ସେମାନଙ୍କ ବାପା ମା ମାନେ କେମିତି କାନ୍ଦୁଛନ୍ତି। ମଳିମୁଣ୍ଡିଆ ଲୋକ ହେଲେ କ'ଣ ହେବ, ସାର୍ଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ତାଙ୍କ ଆଖି ଜକେଇ ଦେଉଛି। କିଏ ପଣତରେ ନିଜ ଲୁହକୁ ପୋଛୁଛି, ଆଉ କିଏ ମୁହଁକୁ ଜାବୁଡ଼ି ଧରି କୋହକୁ ସମ୍ଭାଳି ପାରୁନି। କାରଣ ତାଙ୍କ ଅତି ପରିଚିତ, ଅତି ଆଦରର ଲୋକ ନିର୍ମଳ ସାର୍ ଆଜି ସ୍କୁଲରୁ ବିଦାୟ ନେଉଛନ୍ତି। ବାସ୍ତବରେ ଜୀବନର ମାନେ ଆଉ କ'ଣ ଯେ ଯେଉଁଠି ବି ଥାଅ, ଗଲାବେଳକୁ ଲୋକ ଟିକେ ଝୁରୁଥାନ୍ତୁ, ଲୋକ ଟିକେ କାନ୍ଦୁଥାନ୍ତୁ, କାହିଁକି ନା ସେଇ ଲୁହ ଟିକକ ହିଁ ଏ ଜୀବନର ସମ୍ପତ୍ତି। ନହେଇଥିଲେ ଏ ଶିକ୍ଷକ ନିର୍ମଳ କୁମାର ମିଶ୍ର ଯାଉ ଯାଉ ଏମିତି ସ୍କୁଲଟା ଭାଙ୍ଗି ପଡ଼ିନଥାନ୍ତା। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ସେବାନିବୃତ୍ତ ସମ୍ବର୍ଦ୍ଧନା ସଭା ଅବସରରେ ସମସ୍ତେ କାନ୍ଦୁଛନ୍ତି। କି ଛାତ୍ରଛାତ୍ରୀ, କି ସହକର୍ମୀ, କି ଅଭିଭାବକ, ସମସ୍ତଙ୍କ ଆଖିରେ ଯେମିତି ଲୁହ, ଯେମିତି ଏଠି ଗୋଟିଏ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଏ ବିଦାୟ ସମ୍ବର୍ଦ୍ଧନା ଉତ୍ସବଟା ସମସ୍ତଙ୍କ ଭିତରେ ଲୁହ ଆଣିଦେଇଛି।
ସାର୍ ଆମେ ସବୁ ଭଲସେ ପାଠ ପଢ଼ାଉଥିଲେ, ସବୁ ଡାଉଟ୍ କ୍ଲିୟର କରୁଥିଲେ। ଆମେ ଯାହା ବୁଝି ନ ପାରୁଥିଲୁ, ସେ ସବୁ ବୁଝାଉଥିଲେ। ଆମେ ସାର୍ଙ୍କୁ ବହୁତ ମନେ ପକାଇବୁ।
ଆମ ସାର୍ କେଉଁ ଗୁଣରେ କମ୍ ନଥିଲେ। ପାଠ ପଢ଼େଇବାଠୁ ଲଗେଇ ଖେଳରେ କେଉଁ ଗୁଣରେ ଆମ ସାର୍ କମ୍ ନଥିଲେ। ସବୁ ପିଲା ତାଙ୍କୁ ଖୁସି ହସ ଖୁସିରେ ଇଏ କରୁଥିଲେ। ସାର୍ ଆମର ପାଠ ପଢ଼େଇବାଠୁ ଲଗେଇକି ହସ ଖୁସିରେ ସବୁ ପିଲାଙ୍କୁ ଭଲ ପାଉଥିଲେ। ସାର୍ଙ୍କୁ ଆମେ ସବୁଦିନ ପାଇଁ ଭଲ ପାଇବୁ ଆଉ ଭଲ ପାଇବା ଦେଉଥିବୁ ବି।
ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ସରକାରୀ ପ୍ରାକ୍ଟିସିଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ମିଶ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ଅବସରରେ ଛାତ୍ରଛାତ୍ରୀମାନେ କାନ୍ଦି କାନ୍ଦି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏପରିକି କୁନି କୁନି ପିଲାମାନେ ନିଜ ପ୍ରିୟ ଶିକ୍ଷକଙ୍କୁ କାନ୍ଦି କାନ୍ଦି ଜାବୁଡ଼ି ଧରୁଛନ୍ତି। ସାର୍, ଆପଣ ଆଉଥରେ ଆସନ୍ତୁ, ସାର୍ ଆଉଥରେ ଆମକୁ ପାଠ ପଢ଼ାନ୍ତୁ। ପ୍ରଧାନ ଶିକ୍ଷକ ନିଜର ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେବାବେଳେ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ନିଜର ସହକର୍ମୀ, ଅଭିଭାବକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି।
ଏଠି 35 ବର୍ଷ ଶିକ୍ଷକତା କରିବା ମୋ ପାଇଁ ମାନେ ବଡ଼ ଗୌରବର କଥା ଏବଂ ସମସ୍ତଙ୍କ ମନକୁ ନେଇକରି କାର୍ଯ୍ୟ କରିବା ଏବଂ ସମସ୍ତ ମାନେ ସରକାରୀ କାର୍ଯ୍ୟକ୍ରମକୁ ଠିକ୍ ରୂପେ କାର୍ଯ୍ୟକାରୀ କରିବା, ଏହା ମୋର ପ୍ରଧାନ କର୍ତ୍ତବ୍ୟ ଥିଲା। ଜଣେ ପ୍ରଧାନ ଶିକ୍ଷକ ହିସାବରେ ସମସ୍ତଙ୍କର ସ୍ନେହ ପାଇଛି ଏବଂ ଯେହେତୁ ଏଇ କ୍ୟାମ୍ପସ୍ ଭିତରେ ମାନେ ହେଉଛି ବିଓ ଅଫିସ୍ ଏବଂ ବିଆର୍ସିସି ଅଫିସ୍ ଅନୁଷ୍ଠିତ ଯେତେ ସବୁ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ମାନେ ପରିଚାଳନା କରିବା ପାଇଁ ମୋର ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ୟାକୁ ଅତି ନିଷ୍ଠାର ସହିତ ମାନେ ସମ୍ପାଦନ କରିଛି ଏବଂ ଚାକିରି ଜୀବନ ଆଜି ମାନେ ଶେଷ ହେଇଛି କହିବାକୁ ଗଲେ। ତେଣୁକରି ନିଶ୍ଚିତ ରୂପେ ଅନେକ ଦିନ ଧରି ମନେ ପଡ଼ିବ ଏଇ ପିଲାମାନଙ୍କର ସ୍ନେହ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଯେଉଁମାନେ ମୋତେ ମାନେ ସବୁବେଳେ ପାଇଁ ମାନେ ସ୍ନେହ ଦେଇଛନ୍ତି ଏବଂ ସବୁବେଳେ ପାଇଁ ସେମାନଙ୍କର ହେଉଛି ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ନେଇ କାର୍ଯ୍ୟ କରିଛି। ଏହାର ଏକ ସଫଳ ପରିସମାପ୍ତି ମାନେ ଯଦି ବା ମାନେ ଘଟିଛି କହିବାକୁ ଗଲେ, ଆଗକୁ ଅନେକ ଦୂର ଯିବାକୁ ଅଛି ଏବଂ ନିଶ୍ଚିତ ରୂପେ ମୁଁ ମୋର ପ୍ରଚେଷ୍ଟା ଅବ୍ୟାହତ ରଖିବି, କେମିତି ହେଉଛି ମାନେ ଶିକ୍ଷା ବିଭାଗର ଉତ୍ତରୋତ୍ତର ଉନ୍ନତି ଘଟିବ।
ଚାକିରି ଜୀବନର ସର୍ବଶ୍ରେଷ୍ଠ ସମୟ, ସବୁଠୁ ଅଧିକ ସମୟ ଏହି ସ୍କୁଲରେ କଟେଇଛନ୍ତି ନିର୍ମଳ କୁମାର ମିଶ୍ର। ଆଉ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ନିର୍ମଳ କୁମାର ମିଶ୍ର ଆଜି ସ୍କୁଲରୁ ବିଦାୟ ନେଇଛନ୍ତି ଭରପୁର ସମ୍ବର୍ଦ୍ଧନା ସହ। କିନ୍ତୁ ଏ ସମ୍ବର୍ଦ୍ଧନା ସଭାଟା ଖୁସିରେ ନୁହଁ, ଯେମିତି ଲୁହରେ ଭିଜି ଯାଇଛି। ଜଣେ ଶିକ୍ଷକ ଭାବେ ତାଙ୍କ କର୍ତ୍ତବ୍ୟ, ତାଙ୍କ ନିଷ୍ଠାପରତା ଆଉ ତାଙ୍କର ସମ୍ମାନ, ତାଙ୍କର ସମୟାନୁବର୍ତ୍ତିତା ସବୁକିଛି ଯେମିତି ଏଇଠି ଉଜାଡ଼ି ହୋଇପଡ଼ୁଥିଲା। ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ ହୋଇ ନିମାପଡ଼ା ଅଞ୍ଚଳରେ ବେଶ୍ ପରିଚିତ ଏ ଶିକ୍ଷକ।
କେବଳ ଶିକ୍ଷକତା ବାଦ ସେ କ୍ରୀଡ଼ା ସମୀକ୍ଷକ, ଏମିତିକି ଓସିଏର ରାଜ୍ୟସ୍ତରୀୟ ଅମ୍ପାୟାର ଭାବେ ସୁଖ୍ୟାତି ଅର୍ଜନ କରିଛନ୍ତି। ଅନେକ ଖବରକାଗଜରେ ମଧ୍ୟ ତାଙ୍କ କ୍ରୀଡ଼ା ସମ୍ପାଦକୀୟ ପ୍ରକାଶ ପାଏ। କିନ୍ତୁ ମନରେ ଗର୍ବ ନଥିବା ଏହି ଶିକ୍ଷକ ଯେତେବେଳେ ସ୍କୁଲରୁ ବିଦାୟ ନେଉଛନ୍ତି, ଏ ସଭାଟା ସମସ୍ତଙ୍କୁ ଭାବବିହ୍ୱଳ କରିଦେଉଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।